ଏଇଟା ପୁରୁଣା ଭିଡ଼ିଓଟିଏ। କ'ଣ ହେଇଛି କେଜାଣି, ଆମ ସଜନା ଗଛ ଏମିତି ମାନେ ମରିକି ପୁରା ଅବସ୍ଥା। ତ ମୁଁ କହିଲି, ବାପା ଯେତିକି ଛୁଇଁ ଅଛି ନେଇ ଆସିବା ଚାଲନ୍ତୁ। ତ ବାପା ଆଉ ମା ଯାଇକି ଛୁଇଁ ସବୁ ନେଇ ଆସିଥିଲେ। ଏଇଟା ଟିକେ ପୁରୁଣା ଭିଡ଼ିଓଟା। ମୁଁ ତାକୁ ସଫା କରିକି, କାଟି କୁଟା କରିକି, ହଳଦୀ ଆଉ ଲୁଣ ପାଣି ଦେଇକି ମାନେ ସିଝେଇ ଦେଲି ତାକୁ। ଆଉ ଏପଟେ ମସଲା ପ୍ରସ୍ତୁତିରେ ଲାଗି ପଡ଼ିଲି। ଏଇ ଦିନଟା ବି ଗୋଟେ ସଂକ୍ରାନ୍ତି ଥିଲା, ତ ସେଥିପାଇଁ ବିନା ପିଆଜ ରସୁଣରେ ସବୁ ହେଉଥିଲା। ତ ଏଇଠି ମୁଁ ତାକୁ ସିଝେଇ ଦେଲି ଦେଖନ୍ତୁ, ଆଉ ଜିରା, ସୋରିଷ ଆଉ ଟମାଟୋ ନେଇକି ତା'ର ପେଷ୍ଟ ବନେଇଦେଲି। ତାପରେ ଲାଗି ପଡ଼ିଲି ରୋଷେଇରେ। ତ ମୁଁ ଏଠି ଖାଲି ଛୁଇଁର ହିଁ ଦେଖାଉଛି। ତ ସେତିକି ମସଲାରେ ହିଁ ମୁଁ ଛୁଇଁ କରିଥିଲି। ମସଲା ଟିକେ କଷି ହେଇଗଲା ପରେ, ତେଲ ଛାଡ଼ିଲା ପରେ, ସେଥିରେ ସେଇ ଯେଉଁ ସିଝା ହେଇଥିବା ପାଣିଟା ହିଁ ଦେଇଥିଲି ସେଇଠି। ତ ଦେଖନ୍ତୁ ସେଇ ପାଣି। ତାପରେ ସେଇ ପାଣିଟା ଯେତେବେଳେ ଫୁଟି ଆସିଲା, ମୁଁ ଛୁଇଁ ଗୁଡ଼ାକୁ ସେଇଠି ପକାଇ ଦେଇଥିଲି। ଆଉ ଛୁଇଁ ହେଇଗଲା ପରେ ତ ଅଲମୋଷ୍ଟ ରେଡ଼ି। ଆଉ ମାନେ ପାଣିଟା ଡ୍ରାଏ ହେବା ପାଇଁ ଦେବେ, ମସଲାଟା ସବୁ ଛୁଇଁ ଦେହରେ ଲାଗିଯିବ। ତାପରେ ପ୍ରସ୍ତୁତ ହେଇଯିବ ଆମର ଛୁଇଁ ବେସର। ତ ଏଇଠି ଦେଖନ୍ତୁ, ପାଣି ସବୁ ଶୁଖିକି ସେ ମସଲାଟା ଛୁଇଁ ଦେହରେ ସବୁ ଲାଗିଗଲାଣି। ତ ରେଡ଼ି ହେଇଗଲାଣି ମୋର ମାନେ ଛୁଇଁ ବେସର। ତ ଚାଲନ୍ତୁ ପରସି ଦେବା। ଆଜି ଥିଲା ଭାତ, ଡାଲମା ଓ ବାଇଗଣ ଟିକେ ଫ୍ରାଏ କରିଥିଲି ଆଉ ଝୁଡ଼ଙ୍ଗ ଆଳୁର ଭଜା। ତ ବାସ୍ ଏଇଆ ଥିଲା ଲଞ୍ଚରେ। ରହିଲି, ଜୟ ଜଗନ୍ନାଥ।